କନ୍ଧ ଅଞ୍ଚଳରେ ବିକାଶ ବାଟବଣା। ପାହାଡ଼ ଜଙ୍ଗଲ ମଧ୍ୟରେ ଯୋଜନା ପାଉନି ବାଟ। ଯୋଜନା ଥାଇବି ସରକାରୀ ସହାୟତାରୁ ବଞ୍ଚିତ କୁଟିଆ କନ୍ଧ। କେବେ ଦୂର ହେବ ଭଟାଜରୀବାସୀଙ୍କ ଦୁଃଖ? କଳାହାଣ୍ଡି ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ପଞ୍ଚାୟତର ଭଟାଜରୀ ଗାଁ, ଯେଉଁଠି ରାସ୍ତା, ଶିକ୍ଷା, ବିଦ୍ୟୁତ୍, ନେଟୱାର୍କ ସବୁ ଅପହଞ୍ଚ। ଗାଁ ରାସ୍ତାର ବାସ୍ତବତା ବଖାଣୁଛି ଏହି ଚିତ୍ର। ମାଇଲ ମାଇଲ ଧରି ଗାଁକୁ ନାହିଁ ରାସ୍ତା। ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଖାଲଖମାରେ ଭର୍ତ୍ତି ମାଟି ରାସ୍ତାରେ ଯିବାକୁ ହୁଏ। ଏ ରାସ୍ତାରେ ଦୁଇ ଚକିଆ ଗାଡ଼ି କଷ୍ଟେ ମଷ୍ଟେ ଯାଉଥିବା ବେଳେ ବର୍ଷା ଦିନେ ରାସ୍ତା ଯନ୍ତ୍ରଣା କଥା ନ କହିଲେ ହିଁ ଭଲ। ରାସ୍ତା ସମସ୍ୟା ଯୋଗୁଁ ଗାଁକୁ ଚାରିଚକିଆ ଆସିପାରେ ନାହିଁ। ଫଳରେ ରୋଗୀ କିମ୍ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହି ଗାଁଠାରୁ 2 କିଲୋମିଟର ଦୂର ପିଚୁ ରାସ୍ତା ପର୍ଯ୍ୟନ୍ତ ଆଣିଲେ ଆମ୍ବୁଲାନ୍ସରେ ବୋହି ନିଆଯାଏ।
ଆମର ଲାଞ୍ଜିଗଡ଼ ବ୍ଲକ ହେଇକରି, ଲାଞ୍ଜିଗଡ଼ ପଞ୍ଚାୟତ ହେଇକରି 7 କିଲୋମିଟର କି 2 5 କିଲୋମିଟର କେ ରାସ୍ତା ଗୋଟେ ନାଇଁ ଦେଇପାରବାର ସାର୍। ହେନୁ 5 କିଲୋମିଟର ତ ନାଇଁ ସାର୍, ମେନ୍ ରୋଡ଼ରୁ 2 କିଲୋମିଟର ହେବ ସାର୍। ବଡ଼ କମ୍ପାନୀ ଅଛି ସାର୍, କମ୍ପାନୀ ବି ଦେଇପାରବାର ନାହିଁ କି ସେ ଗଭର୍ଣ୍ଣମେଣ୍ଟ ବି ଦେଇ ନାଇଁ ପାରବାର କି ସାର୍, ଆମେ ବି ନିଜେ ନାଇଁ ଜାଣିପାରବାର ସାର୍। ଏନୁ ପଞ୍ଚମ ତକ ପାଠ ପଢୁଛନ୍ ସାର୍। ହେନେ କେନ୍ ତ ଆଡ଼ମିସନ୍ କରିଦେଇ ପାରୁଛି, ନାଇଁ କରିଦେଇ ପାରୁଛି, ସେଟା ତ ନିଜେ ନାଇଁ କରିପାରେ। ହଁ ସାର୍, ଚାଷବାସ କରି କରୁ ଚଲସନ୍। ଆମର ଗାଁରେ କରେଣ୍ଟ ନାଇଁ ନା, ସୋଲାର ଅଛି ସାର୍, ସେଟା ବର୍ଷା ଟାଇମ୍ରେ ନାଇଁ ହେବାର୍, ଜଲବାର ନାଇଁ ନା।
ଜଳଯୋଗାଣ ନାଁରେ ଏଠିକା ଲୋକଙ୍କୁ ମିଳିଛି ଖାଲି ଧୋକା। ପିଇବା ପାଣି ପାଇଁ ଯୋଗାଣ ପାଇଁ ସୋଲାର ଓଭରହେଡ୍ ଟ୍ୟାଙ୍କ ରହିଛି, ହେଲେ ତାହା କେବେ ଚାଲେ ତ କେବେ ବନ୍ଦ। ଫଳରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଅଞ୍ଚଳବାସୀ। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି ସତ, ହେଲେ ମାତ୍ର ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ପଞ୍ଚମ ଶ୍ରେଣୀ ପରେ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଯାଉଛି।
ସେଥିପାଇଁ ଆମକେ ଲାଇନ୍ ଗୋଟେ ଦରକାର ବୋଲୁଥିଲୁ। ରାସ୍ତା ଟିକେ ଅସୁବିଧା ହେଉଛି, ରାସ୍ତା ଟିକେ ହେଲେ ଆମକେ ଭଲ ବୋଲି ଭାବୁଛୁ।
ରାସ୍ତାଘାଟ
ଏଟା ପାଇଁ ଆମେ ବୋଲୁଛୁ ଯେ ଆମର ଭଟ୍ଟାଚାର ଗାଁରେ କେତେ କହିଲେ ମଧ୍ୟ ଆମର କଥା ନାଇଁ ମାନନେ। ଆରି ଆମ ଗାଁରେ ଖାଲି ଚୁଡ଼ି ପିନ୍ଧିଲା ଲୋକ ଅଛନ୍ତି ବୋଲି ଆମେ ପଞ୍ଚାୟତରେ କହିଛୁ। ଜୋର ମୋଡ଼ ହେଲେ କାଁ କରୁ ତ ଆଜ୍ଞା, ଧୀରେ ଧୀରେ କସରେ ଅଳ୍ପ ଟିକେ ହେଲା ବୋଲେ ବୋହିକିନା ତଲରୁ ଗାଡ଼ି ଆଇଲେ ନେଉଛୁ, ଗାଡ଼ି ନା ହେଲେ ତ ଏମିତି ନା ଧୀରେ ଧୀରେ ନେବାକୁ ପଡ଼ୁଛି ଖଟେ ବୋହିକିନା।
କେତେ କର ବିତା ଆର୍ ଏଟା ତ ଲାଇନ୍ ନାଇଁ ଆସି, କାଇଁଟା ବି ନାଇଁ ଆସି, ରାସ୍ତା ତ ଭଲ ନାଇଁ, ଆରି ବହି କର ନେବି ଆର୍ ଏଇ ଲାଞ୍ଜିଗଡ଼ ନେବି।
ଦୁଇ ପାହାଡ଼ ମଝିରେ ଗାଁ, ଯେଉଁଠି ଆଜି ବି ହୋଇପାରିନି ବିଦ୍ୟୁତ୍ ସଂଯୋଗ। ବିଦ୍ୟୁତ୍ ନଥିବା ଯୋଗୁଁ ଏଠି ସନ୍ଧ୍ୟା ବୁଡ଼ିବା କ୍ଷଣି ଅନ୍ଧାରେ ବୁଡ଼ିଯାଏ ପୁରା ଗାଁ। ସଞ୍ଜ ନଇଲେ ତାଟି କବାଟ ବନ୍ଦ ପଡ଼େ।
ଦାଦା ଆଜ୍ଞା, ରାସ୍ତା ତ ଭଲ ନାହିଁ ନେ, କରେଣ୍ଟ ବି ନାହିଁ।
କରେଣ୍ଟ ବି ନାଇଁ।
ହଇ, କରେଣ୍ଟ ବି ନାହିଁ, ରାସ୍ତା ବି ଭଲ ନାହିଁ। ଏବେ ତ ଗାଡ଼ି ମଟର ବି ନାଇଁ ଆସେନେ, ନାଇଁ ଆସେନେ ଏବେ।
ଜୋର ମୋଡ଼ କେନ୍ତା କରିବୁ?
କେନ୍ତା ହେବୁ? ହଇ, ଗାଡ଼ି ମାନେ ଆସିଲେ ତ।
ଆଜି ବି ମୌଳିକ ସୁବିଧା ଅପେକ୍ଷାରେ ଭଟାଜରୀ। ରାସ୍ତା, ବିଜୁଳି, ପାନୀୟ ଜଳ ଭଳି ସମସ୍ୟା ଭିତରେ ଆଦିବାସୀ ପରିବାର।
ଅନ୍ଧାରରେ ଏମାନଙ୍କର ଜୀବନ ବିତେ ଏବଂ ପିଲାମାନଙ୍କର ପାଠପଢ଼ା ପଞ୍ଚମରୁ ଶେଷ ହୁଏ ଏବଂ ମା ମାନେ ପାନୀୟ ଜଳ ପାଇଁ ସଂଘର୍ଷ କରନ୍ତି। କିନ୍ତୁ ପୂର୍ବ ସରକାର ଗୋଟେ କଥା କହିଥିଲେ, ପ୍ରତ୍ୟେକ ଗାଁକୁ ମା ମାନଙ୍କ ପାଖରେ ପାନୀୟ ଜଳ ପହଞ୍ଚିଛୁ, କିନ୍ତୁ ତାହା ମଧ୍ୟ ଡାହା ମିଛ ପାଲଟିଛି। ମୋହନ ସରକାର ଆଦିବାସୀଙ୍କ ସରକାର, ଲୋକଙ୍କ ଦୁଃଖ ଶୁଣିବେ ତ? କଳାହାଣ୍ଡି ଜିଲ୍ଲା ଭଟାଜରୀରୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।